ଥାନାର ଦ୍ୱାରସ୍ଥ ହେଲା ପରେ ଥାନା ପକ୍ଷରୁ ବର୍ତ୍ତମାନ
ଥାନା ବାଲା ଏକଦମ କହୁଛନ୍ତି, ଆଜ୍ଞା ବୁଝିବା, ଆପଣ ରହିଯାଆନ୍ତୁ, ଶନିବାର ଦିନ ଯିବା। କ'ଣ ପାଇଁ ଆମକୁ ଏବେ ଡିଗ୍ରୀଟା ମିଳିଛି, ଆମେ ଶନିବାର ଦିନ ଆସିବୁ ଏଠି କାମ କରିବା ପାଇଁ?
କୋର୍ଟ ଅର୍ଡର ତାହେଲେ କିଛି ମୂଲ୍ୟ ନାହିଁ।
କୋର୍ଟ ଅର୍ଡର କିଛି ମୂଲ୍ୟ ନାହିଁ।
ଡିଗ୍ରୀ ପାଇକି ଧରି ପକଉଛୁ, ଗୁଣ୍ଡା ମାନେ କହୁଛନ୍ତି କାମ ବନ୍ଦ କର।
ଆମେ ବସିଛୁ ଏଠି ଖରାରେ ଆସିକି, ଆମେ ଏଠି ଠିଆ ହେଇଛୁ।
ତାମାନେ ଏଠି କ'ଣ ହଉଛି ବୋଲି ମ୍ୟାଡ଼ାମ ଲାଗୁଛି? ଥାନାରେ କିଛି ପିସି କାରବାର?
ଏଠିକାର ଯୋଉ ପ୍ରଶାନ୍ତ ଜୟସିଂ ଥାନାରେ ଯାଇ ପଇସା ଦେଇକି ଲୋକଙ୍କୁ ତାଙ୍କ ମୁହଁ ବନ୍ଦ କରିକି ଆମକୁ କାମ କରିବା ପାଇଁ ଦଉନାହିଁ। ଆମେ କ'ଣ ସ୍ତ୍ରୀ ଲୋକ? ଆମେ ଗୋଟେ ଜାଗା କିଣିଛୁ, ଆମେ ଏଠି ଆମେ ପଶି ପାରିବୁନି? ଆମର ମାନେ ଗୋଟେ ଆମେ ମାନେ ଏଠି ଆର ବର୍ଷ ସାରା ଆସିକି ବସି ବସି ଖରାରେ ଗଲୁ। ଏ ଗାଁ ସାରା ଲୋକଙ୍କୁ ପଚାରନ୍ତୁ, ସେମାନେ କହିବେ। 4-5 ଦିନ ଆସିକି ଆମେ ଆସିଲୁ।
ଭୁଲ କରିଥାନ୍ତୁ।
ଆମର କ'ଣ ଭୁଲ ଅଛି ବି ଦେଖାନ୍ତୁ। ଆମେ ଯାଇକି ଧରିଛୁ, ଆମର ଡିଗ୍ରୀ ଆସୁଛି।
ପଟ୍ଟା
ହଁ, ପଟ୍ଟା ପାଉତି ଅପଲୋଡେଡ, ଆମର ସବୁ ଆମ ଜିନିଷ ଅଛି।
ଆମେ ଏବେ ଏଇ 5 ଦିନ ତଳେ ଦେଇଛୁ।
ଖଞ୍ଜଣା ବି ଆମେ ଦଉଛୁ, ସବୁ କରୁଛୁ।
ମାର୍ଚ୍ଚ ମାସରେ ବୋଲି ତାକୁ ବି ଆମେ
ନା, ଆମର କୋର୍ଟର ଡିଗ୍ରୀ ଅଛି, ତା ସତ୍ତ୍ୱେ ବି ଆମକୁ ପଶିବାକୁ ୟା ଭିତରକୁ ଦେବେନି। ଆମେ ଗୋଟେ ଗୁଣ୍ଡରାଜ ଆଜ୍ଞା।
ଏଠି ଗୁଣ୍ଡାରାଜ ଚାଲିଛି ନା?
ସେ ଆର ବର୍ଷ ଆସିଥିଲୁ, ଏଠି ମଦ ପିଇକି ଆମକୁ ଡରେଇଲେ।
ମାର୍ଚ୍ଚ।
ମଦ ପିଇକିରି ଆମକୁ ଏଠି ଡରେଇଲେ। କିନ୍ତୁ ତା ସହିତ ବି ଆମେ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ବସିକିରି ଏଠି ଗଲୁ। ପୋଲିସ ଆସିଲା, ପୋଲିସର ବି କିଛି ଆମ ପାଇଁ ପ୍ରୋଟେକ୍ସନ ଦେଲାନି। ଆମେ ପୁଣି ଯାଇକି କୋର୍ଟର ଦ୍ୱାରସ୍ଥ ହେଲୁ, ପୁଣି ଡିଗ୍ରୀ ନେଇକି ଆସିଛୁ। ତାପରେ ବି ଆମେ ବର୍ତ୍ତମାନ ପୋଲିସଠୁ ଶୁଣୁଛୁ, ଆଜ୍ଞା ଶନିବାର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ କ'ଣ ହବ।
ଆମେ ଶନିବାର
ଶନିବାର ପର୍ଯ୍ୟନ୍ତ ଆମେ କାହିଁ ଅପେକ୍ଷା କରିବୁ? କାହିଁ ଆମେ ଅପେକ୍ଷା କରିବୁ ଶନିବାର ପର୍ଯ୍ୟନ୍ତ? ଆମକୁ ଡିଗ୍ରୀ ଆସିଛି, ଆମେ କାମ କରିବୁ। ଇଏ ସବୁ ଚାଲି ମାନେ ଗୋଟେ ଚାଲ।
ଆପଣ ଏବେ ଚାହୁଁଛନ୍ତି କ'ଣ?
ଆମକୁ ଦରକାର ଅଛି, ଆମକୁ ନ୍ୟାୟ ଦିଅ, ଆମକୁ କାମ କରିବାକୁ ଦିଅ।
କାମ କରିବାକୁ ଦିଅ।
Cooperate with the
ଆମକୁ କୋଅପରେଟ୍ କର, ଆମକୁ କାମ କରିବାକୁ ଦିଅ।
That's all.